अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଚାଲନ୍ତୁ, ଡାଇନିଂ ଟେବୁଲରେ ଖାଇବେ।
ନୋ ନୋ, it's okay, ମୁଁ ତଳେ ବସି ଖାଇଦେବି।
ଠିକ୍ ଅଛି, ଯାହା ଆପଣଙ୍କର ଇଚ୍ଛା। ମଞ୍ଜୁଳା, ବାରିପଟୁ ଯା କଦଳୀପତ୍ର ନେଇଆ।
ହଉ।
ତମେ ମାନେ ବି ଯାଅ, ଖାଇବା ନେଇ ଆସ।
ସତରେ କବିତା ବାପା, ତମେ କୋଉ ଜନ୍ମରେ କି ପୁଣ୍ୟ କରିଥିଲ କେଜାଣି ଏଇଭଳିଆ ଜ୍ୱାଇଁଟେ ପାଇଛ। ଲୋକଙ୍କ ପାଖରେ 5000 ଟଙ୍କା ଥିଲେ ତାଙ୍କ ସାଙ୍ଗରେ କଥା ହେବାକୁ 5 ଦିନ ସମୟ ଲାଗିବ, ହେଲେ ଆମ ଜ୍ୱାଇଁ ଏତେ ବଡ଼ ଲୋକ ହେଇକି ବି ଟିକେ ବୋଲି ଗର୍ବ ନାହିଁ।
ମଞ୍ଜୁଳା, କ୍ଷୀରି ଆଣିଲୁ।
ହଉ।
ଆରେ ମାନିନୀ, ତୁ କାଇଁ ବାଢୁଛୁ? ଯା ଜ୍ୱାଇଁଙ୍କ ପାଖରେ ବସ।
ନା ନା, ଥାଉ, ମୁଁ ପରେ ଖାଇବି।
ତୁ ଆସିଲୁ, ଜ୍ୱାଇଁଙ୍କ ପାଖରେ ବସିବୁ।
ପୋଟଳ କୁର୍ମା ମୁଁ କରିଛି।
ଆଉ ଦହିବରା ମୁଁ କରିଛି, କାହିଁକି ନା ଆମ ଘର କଟକ ତ, ଦହିବରାଟା ଭାରି ଟେଷ୍ଟି। ଖାଆନ୍ତୁ।
ଓହୋ, ତମେ ମାନେ ଟିକେ ଚୁପ୍ ରୁହ। ଜୋଇଁ ବାବୁ ଆଗ ଖାଇସାରନ୍ତୁ, ତାପରେ ତମେ ମାନେ ନିଜ ନିଜର ପ୍ରଶଂସା କରିବ।
ଟିକେ ରୁହନ୍ତୁ, ଆପଣ ଖାଇପାରିବେନି।
କାହିଁକି? Any problem?
କାରଣ ବାହାଘର ପରେ ଆପଣ ଶ୍ୱଶୁର ଘରେ ପ୍ରଥମ ଥର ଖାଇବେ, ତେଣୁ ନିୟମ ଅନୁସାରେ ସ୍ୱାମୀ ସ୍ତ୍ରୀ ପ୍ରଥମେ ପରସ୍ପରକୁ ଖୁଆଇଦେବେ। ଲାଜ କରନ୍ତୁନି, ଆପଣ ଆମ ମାନିନୀକୁ ନିଜ ହାତରେ ଖୁଆଇ ଦିଅନ୍ତୁ।
ମାନିନୀ, ତୁ ବି ତାଙ୍କୁ ଖୁଆଇ ଦେ।
ମୁଁ ଖୁଏଇବିନି।
ଆରେ, ସ୍ୱାମୀ ସ୍ତ୍ରୀ ଭିତରେ ଏତେ ଲାଜ କ'ଣ ପାଇଁ? ଖୁଆ।
ମତେ ଡର ଲାଗୁଛି।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ରହିବା ଉଚିତ ନା କ'ଣ?
ବିଧି ଅନୁସାରେ ଏସବୁ ବାହାଘରର 8 ଦିନରେ, ମାନେ ଅଷ୍ଟମଙ୍ଗଳାରେ ହେବାର ଉଚିତ ଥିଲା, କିନ୍ତୁ ବାହାଘର ପରେ ବହୁତ କିଛି ଘଟଣା ଘଟିଗଲା, ଯେଉଁଥିପାଇଁ ଏସବୁ ହେଇପାରିଲାନି। ଡେରି ହେଉ ପଛେ ଅତି କମ୍ରେ ଏ ବିଧିର ସମ୍ମାନ ତ ରହୁ। ଆପଣ ଯଦି ଲାଜ କରୁଛନ୍ତି ଥାଉ, ରହିବାକୁ ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।